ଯନ୍ତ୍ରପାତି ନେଇକି ଆସ। ଡାକ୍ତର ପୁଣି ଗଲା, ଯନ୍ତ୍ରପାତି ନେଇକି ଆସିଲା। କହିଲେ, ତୁମର ଯେଉଁ ସେଇଟା ଯେଉଁ ଦିଅ କାନରେ ଦେଇକି ଆଉ ଗୋଟେ ଯେଉଁ ଏଠି ସେଠି ଛୁଅଁ, ସେଇଟାକୁ ଲଗାଅ। ସେଇଟାକୁ ଲଗେଇଲେ ଦେଖିବ ନା ଆଉ ମନରେ ଯାହା ପଶିଛି ଆଜ୍ଞା। ଡକ୍ଟର ମଧ୍ୟ ସେଇଆ କଲେ, କାନରେ ଲଗେଇ। ଆପଣମାନେ ଜାଣିଥିବେ କ'ଣ ତାକୁ କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲଗେଇଛନ୍ତି, ଡକ୍ଟର ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ। କ'ଣ ହେଲା ନା, ପ୍ରଭୁଙ୍କର ଯେତେବେଳେ ହୃଦୟରେ ଲଗେଇ ଦେଇଛନ୍ତି, ମଣିଷ ହୃଦୟ ଭଳି ଯେପରି ଭାବରେ ସ୍ପନ୍ଦନ କରୁଥାଏ, ସେଇଭଳି ଭାବରେ ସ୍ପନ୍ଦନ କରୁଥାଏ। ସେ ଆଉ କ'ଣ କହିବେ, ତାଙ୍କର ଆଖି ମଧ୍ୟ ଛଳ ଛଳ ହୋଇଗଲା। କହିଲେ, ମନୁଷ୍ୟର ଯେଉଁଭଳି ଭାବରେ ଶବ୍ଦ ବାହାରିଥାଏ, ସେଇଭଳି ଭାବରେ ଶବ୍ଦ ବାହାରୁଛି। ତାପରେ କହିଲେ, ମା, ଆପଣଙ୍କର ପ୍ରଭୁ ଠିକ ଅଛନ୍ତି, ଔଷଧ ତାଙ୍କୁ ଦରକାର ନାହିଁ, ସେ ଠିକ ଅଛନ୍ତି। ଆଉ ଏ ବିଗ୍ରହ କୋଉଠୁ ଆଣିଥିଲେ? କହିଲେ, ମୁଁ ବୃନ୍ଦାବନରେ ଆସି ଆଣିଥିଲି। ଡାକ୍ତର କ'ଣ କଲେ, ତାଙ୍କର ଡାକ୍ତରୀ ପାଠ ଛାଡ଼ିଦେଇ, ସବୁ କରି ଛାଡ଼ିଦେଇ ଯାଇ ବୃନ୍ଦାବନରେ ରହିଗଲେ ଆଜ୍ଞା। କହିଲେ, ପ୍ରଭୁ ଭଗତ କେ ବସ ମେ ହେ ଭଗବାନ, ଭକ୍ତର ବଶରେ ଆଜ୍ଞା ଭଗବାନ। ସେଥିପାଇଁ ଏଠାରେ ମଧ୍ୟ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଭାବରେ ଦେଖିଲେ ଅନେକ କଥା ଦେଖୁଛନ୍ତି ତ, ନୀଳଚକ୍ର ଉପରେ ବାନାକୁ ଚଢ଼ାଯାଉଛି, ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ ସେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ବାହାର ଭିତରେ ଆଜ୍ଞା ଜୟକାର ଧ୍ୱନି ମଧ୍ୟ ପଡ଼ିବ ନା। ଏମିତି ମଧ୍ୟ ମହାପ୍ରଭୁଙ୍କର ଏବେ ତିନି ଧୂପ କରାଯିବ। ତିନି ଧୂପ ହେଲେ ମଧ୍ୟ ଧୂପ ସମୟରେ ମହାପ୍ରଭୁଙ୍କର ଭାଗବତ ପାଠ ହୁଏ। ସେ ଭାଗବତ ପାଠ ମଧ୍ୟ ମହାପ୍ରଭୁଙ୍କର ବନ୍ଦ ଏହି ସମୟରେ। ଅନେକ କଥା ରହିଛି ଆଜ୍ଞା। ଅନେକ ଏଠାରେ ମଧ୍ୟ ଅଛନ୍ତି ସେବକମାନେ, ପ୍ରତ୍ୟେକ ଦିନ ଭାଗବତ ପାଠ ତାଙ୍କ ଘରେ ମଧ୍ୟ ହୁଏ। କିନ୍ତୁ ଏହି ସମୟରେ ଯେହେତୁ ମହାପ୍ରଭୁ ଅଣସରରେ ପଡ଼ିଛନ୍ତି, ସେଥିପାଇଁ ଭାଗବତ ପାଠ ମଧ୍ୟ ବନ୍ଦ କରିଦିଅନ୍ତି। ଏହା ମଧ୍ୟ ରହିଛି ଏକ ପରମ୍ପରା। ଭକ୍ତଟିଏ ଦେଖୁଛନ୍ତି ତ କିପରି ଭାବରେ ନୀଳଚକ୍ରକୁ ଦେଖି କ'ଣ କ'ଣ କହିଯାଉଛନ୍ତି। ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାମ। ଆସ ଆସ ବୋଲି ପତିତ ମାନଙ୍କୁ। ଦେଖୁଛନ୍ତି ବୃଦ୍ଧ ମଉସା ଜଣକ ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ବାନା ପରିବର୍ତ୍ତନ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଖିର ଦୃଶ୍ୟ 40 ବର୍ଷ ପରେ କମିଯାଇଥାଏ, କିନ୍ତୁ ଏତେ ଦୂରରୁ ଏତେ ଭଲ ଭାବରେ ଦର୍ଶନ ମଧ୍ୟ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଦେଖନ୍ତୁ, ଆଉ ଜଣେ ମଉସା ଦେଖିବା ପାଇଁ ଅସୁବିଧା ହେବ, ସେଥିପାଇଁ ଚଷମା ଲଗେଇକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ଦର୍ଶନ ଆଜ୍ଞା, ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ। ଦର୍ଶନ କରିବେ, ବିଚାର କରିବେ, ତାକୁ ଯାଇକି ମହାପ୍ରଭୁଙ୍କର ହୃଦୟଙ୍ଗମ ଯେପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି ଆଜ୍ଞା ଏ ତତ୍ତ୍ୱ। ମାଳାକୃତ ପତାକାକୁ ଚୁନରା ସେବକ ଧୀରେ ଧୀରେ ଲାଗି କରାଇ ଦେଉଛନ୍ତି ନୀଳଚକ୍ରରେ। କିପରି ଭାବରେ ଉତ୍କଣ୍ଠାର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆଜି ଟିକେ ବଡ଼ଦାଣ୍ଡରେ କାଲି ଅପେକ୍ଷା ଭକ୍ତ ଟିକେ ରହିଛନ୍ତି, କାହିଁକିନା ଯେହେତୁ ଆଜି ହେଉଛି ରଜ ପର୍ବ, ଯାହାକୁ ପହିଲି ରଜ ମଧ୍ୟ କୁହାଯାଇଥାଏ। ସେ ପହିଲି ରଜରେ ସମସ୍ତେ କିଏ କୁଆଡ଼େ ଆହା ନୀଳଚକ୍ରରେ ମୁଖ୍ୟ ଧ୍ୱଜାକୁ ବାନ୍ଧିବା ପାଇଁ ସେବକ ଯାଇ ପହଞ୍ଚି ଗଲେଣି ଉର୍ଦ୍ଧ୍ୱ ଦେଶରେ। ଦେଖିପାରୁଛନ୍ତି ତ କିପରି ଭାବରେ ଆଜି ବେଶୀ ଧ୍ୱଜା ନାହିଁ, ସେଥିପାଇଁ ଜଣେ ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲିଦେଇ ଏପଟେ ଜୟକାର ଧ୍ୱନି ମଧ୍ୟ ପଡ଼ୁଛି। ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ଖୋଲିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେ ଅକ୍ଷୟ ଦଣ୍ଡକୁ ତଳକୁ ଧୀରେ ଧୀରେ କରି ମହାପ୍ରଭୁଙ୍କର ସେଇ ପତିତପାବନ ବାନା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା, ଯେଉଁ କଥା କବୀର କହିଛନ୍ତି ଆଜ୍ଞା, ସେ ଅନୁସାରେ ମହାପ୍ରଭୁଙ୍କର ନୀଳଚକ୍ରର ବାନାକୁ ଭଲ ଭାବରେ ଧାରଣ କରାଇ ଦେଉଛନ୍ତି। ଦେଖନ୍ତୁ, ଆହା, ତାକୁ କ'ଣ କରାଯାଉଛି ନା, କାଲି ଲାଗିଥିବା ପତାକାକୁ ଉଲାଗି କରି, ହଳଦିଆ ରଙ୍ଗର ପତାକାକୁ ଉଲାଗି କରି ତାକୁ ମାଳରେ ଯେପରି ଭାବରେ ମାଳଟିଏ ବେକରେ ଧାରଣ କରାଯାଇଥାଏ, ସେଭଳି ଭାବରେ ଆଉ କେଉଁଠି ରଖିକି ଆଣିବେ ପ୍ରସାଦୀ ଯେହେତୁ। ଆଜି ମଧ୍ୟ ସେଭଳି ଭାବରେ ଯାହା ଦୃଶ୍ୟମାନ ହେଉଛି, ସେ ହଳଦିଆ ରଙ୍ଗକୁ ପୁନର୍ବାର ମଧ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ବିଚିତ୍ର। ଅକ୍ଷୟ ଦଣ୍ଡରେ ଦେଖନ୍ତୁ, ଧୀରେ ଧୀରେ ହଳଦିଆ ରଙ୍ଗକୁ ବାନାକୁ କାଢ଼ିଲେ, ପୁନର୍ବାର ହଳଦିଆ ରଙ୍ଗର ବାନାଟିକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ଅପୂର୍ବ ସେ ଦୃଶ୍ୟ। ଆଉ ମହାପ୍ରଭୁଙ୍କୁ ଦେଖିବେ ପ୍ରାୟ ସମୟରେ ହଳଦିଆ ରଙ୍ଗର ବାନା ମଧ୍ୟ ବେଶୀ ସମୟ ଲାଗିଥାଏ। ପୀତ ବସନ ବନମାଳୀ, ମହାପ୍ରଭୁ ପୀତ ବସ୍ତ୍ରକୁ ବେଶୀ ପରିଧାନ କରିଥାନ୍ତି। ସେଥିପାଇଁ ଏପଟେ ହରିବୋଲ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ସେପଟେ ମହାପ୍ରଭୁଙ୍କର ସେଇ ପତିତପାବନ ବାନାର ସମ୍ପୂର୍ଣ୍ଣ ଭାବରେ ଲାଗି କରାଯାଉଛି। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛି। ମାଳାକୃତ ପତାକାକୁ ଧାରଣ କରିଦେଇ ସାରିଲା ପରେ ଅକ୍ଷୟ ଦଣ୍ଡରେ ସେ ପତିତପାବନ ବାନା, 14 ହାତର ବାନାକୁ ଧାରଣ କରାଇ ଦେଉଛନ୍ତି। ଆହା, ନାଦ ବିନ୍ଦୁ ସମାଯୁକ୍ତମ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଧୀରେ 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 ଉର୍ଦ୍ଧ୍ୱମୁଖକୁ କରିଦେଉଛନ୍ତି ପ୍ରଭୁ ମହାପ୍ରଭୁ। ଆପଣ ପରମ ବ୍ରହ୍ମ, ଏଇ ପରମ ବ୍ରହ୍ମଙ୍କର ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ କରିବା ପାଇଁ ଆଉ ଗୋଟେ ଛୋଟ ବାନା ସାହାଯ୍ୟରେ ନୀଳଚକ୍ରରେ ସଂଯୋଗିତ କରି ବନ୍ଧନ କରାଯାଉଛି। ଦେଖିପାରୁଛନ୍ତି ତ କିପରି ଭାବରେ ଅପୂର୍ବ ମହାପ୍ରଭୁଙ୍କର ଲୀଳା। ଯାହାକୁ ଲାଗି କରିସାରିଲା ପରେ ପୁନର୍ବାର ତଳକୁ ନିମ୍ନଗାମୀ ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳା ହିଁ ମହାପ୍ରଭୁଙ୍କର ଚାଲିଛି। ଏଭଳି ଭାବର ସହିତ ଲୀଳା ହିଁ ମହାପ୍ରଭୁଙ୍କର ଚାଲିଥାଏ। ତାପରେ।